ଏଇ ଯେଉଁ ଗାଡ଼ି ବନେଇଛନ୍ତି, ଆମେ ଦେଖୁଛୁ ଦୁଇ ଜଣ ବସିକି ବୁଲି ପାରିବେ ଗାଡ଼ିରେ। କେମିତି ମନ ଭିତରକୁ ଆସିଲା ଏଇ ଗାଡ଼ି? ଗୋଟେ ପଟେ ଅଭାବୀ ଥିଲା, ଘରର ଅଭାବୀ, ଗୋଟେ ପଟେ ଗାଡ଼ି ବନେଇବାର ଇଚ୍ଛା ଶକ୍ତି।
ଆଜିକାଲି ତ ଗାଡ଼ି ଚଲେଇବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ବଟ୍ ମୋର ବି ଥିଲା ଗୋଟେ ଇଚ୍ଛା ଗାଡ଼ି ଗୋଟେ କିଣିକି ଗାଡ଼ି ଚଲେଇବା ପାଇଁ। ତ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ତ ଗାଡ଼ି କିଣିପାରିବୁନି, ଏତେ ବଜେଟ୍ ବି ନାହିଁ ଆମ ପାଖେ। ତ ସେତେବେଳେ କ'ଣ ହେଲା, ବାପାଙ୍କର ଗୋଟେ ପୁରୁଣା ଗାଡ଼ି ଥିଲା। ତ ସେଥିରେ ବାପାଙ୍କର ଯେଉଁ ଗାଡ଼ିଟା ସେ ଥିଲା, ସେଇଟା ଅଦରକାରୀ ହେଇଗଲା, ତାର ବଡି ଫଡି ପୁରା ଖାଇଗଲା। ତ ମୁଁ କହିଲି, ବାପା କହିଲେ ଗାଡ଼ିଟାକୁ ବିକିଦେବା। ମୁଁ କହିଲି ନାଇଁ, ବିକନ୍ତୁନି, ଗାଡ଼ିଟା ଇଞ୍ଜିନ୍ଟା ରଖିଦିଅନ୍ତୁ, ବାକି ଆଉ ସବୁ ଯେତିକି ବିକି ଦିଅନ୍ତୁ। ବାକି ମୁଁ ଯେତେବେଳେ ଇଞ୍ଜିନ୍ଟା ମୁଁ ରଖିଲି, ତାକୁ ଯେତେବେଳେ ନର୍ମାଲ୍ ଫଲ୍ଟ ଥିଲା, ମୁଁ ତାକୁ ରିପେୟାର କଲି। ନିଜେ ଭାବିଲି ଆଉ କେମିତି କ'ଣ ମାନେ ବନା ହେବ, ସେଇଟା ମାଇଣ୍ଡରେ ଗୋଟେ ଆଇଡ଼ିଆ ଆଣିକି ଆକୁ ବନେଇଲି।
ଯେଉଁ ଯେତେବେଳେ ଇଞ୍ଜିନଟାକୁ ନିଜେ ରିପେୟାର କଲେ କହୁଛନ୍ତି, କାମ ପୂର୍ବରୁ କେଉଁଠୁ ଶିଖିଥିଲେ ନା ଏଜୁକେସନ୍ କ'ଣ ଥିଲା, ପଢ଼ାପଢ଼ି ସେଇ ଦିଗରେ କିଛି ଥିଲା କି ନା କେମିତି କାମ କେଉଁଠୁ ଶିଖିଥିଲେ, ଆରମ୍ଭ କରିଥିଲେ କେଉଁଠୁ?
ନାଇଁ, ଆରାମ ସେମିତି କିଛି ନାହିଁ। ମୁଁ ମାନେ ଗୋଟେ ଜିନିଷ ମୁଁ ଦେଖିଲେ ସେଇଟା ମୁଁ ଅବଜର୍ଭ କରିନିଏ। ମାନେ ଗୋଟେ ଜିନିଷ ମୋର ଯେମିତି ବାଇକ୍ରେ କିଛି ଖରାପ ଥିଲା, ମୁଁ ନିଜେ ଧର ଗ୍ୟାରେଜ୍ ନେଇକି ଯାଏ, ସେ କେମିତି କ'ଣ ରିପେୟାର କରନ୍ତି ମୁଁ ଦେଖିଲେ, ଥରେ ଦେଖିଲେ ମାନେ ମୁଁ ଜାଣିନେବି। ମୁଁ ନିଜେ ଘରେ ବସି ସେଇଟା କରିଦିଏ। ମୋ ସାଙ୍ଗମାନଙ୍କର ଯାହା ଗାଡ଼ି ହେଲା, ସେ ମୋତେ କୁହନ୍ତି, ରାହୁଲ, ମୋ ଗାଡ଼ିଟା ଏଇଟା ଟିକେ ଇଏ ହେଇଯାଇଛି, ଆଉ ମୋର ଟିକେ ଆସିକି କରିଦେ। ମୁଁ ତାଙ୍କର ବି କରିଦିଏ। ତ ସେଥିପାଇଁ ବାଇକ୍ ଇଞ୍ଜିନ୍ଟା ମୋ ପାଖେ ଥିଲା, ନର୍ମାଲ୍ ଯେତିକି କିଛି ଫଲ୍ଟ ଥିଲା, ଯେମିତି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, ବାକି କ'ଣ କିଛି କ୍ଲଚ୍ ପ୍ଲେଟ୍ର କାମ, ମୁଁ ନର୍ମାଲ୍ ନିଜେ କରିକି ତାପରେ ମାଇଣ୍ଡକୁ ଆଇଡ଼ିଆ ଆଣିକି ଏଇଟା ତିଆରି କରିଛି।
କିନ୍ତୁ ସବୁଠାରୁ ବଡ଼ କଥା, ଆପଣ ଯେଉଁ ଜିନିଷ ବ୍ୟବହାର କରିଛନ୍ତି, ସବୁ ଜିନିଷକୁ କିଣିବା ପାଇଁ ପଡ଼ିଥିବ। ସବୁ କେଉଁଠୁ ସଂଗ୍ରହ କରିଥିଲେ? ଦୋକାନ ଯାଇଥିଲେ ନା କାହା ପାଖକୁ ଯାଇଥିଲେ ନା ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ କରି କେଉଁଠୁ ମଗେଇଥିଲେ, ସେମିତି କିଛି?
ନା, ବାକି ଯେ ଯେଉଁ ଜିନିଷ ଆପଣ ଗାଡ଼ି ସବୁ ୟୁଜ୍ ଦେଖୁଛନ୍ତି, ସବୁ କବାଡ଼ିର ଜିନିଷ। ଆମର ଷ୍ଟେରିଂ ବକ୍ସଠୁ ନେଇକି ଚକା ପର୍ଯ୍ୟନ୍ତ, ଆମର ସକପଚର୍ ଯେତିକି ସବୁ, ସବୁ କବାଡ଼ି ଜିନିଷ। ମୁଁ ସାଙ୍ଗକୁ ନେଇ ଗଲି, ଯେତିକି ସବୁ ମାନେ ଥିଲା କି ଚକା କେଉଁଠୁ ଆଣିବି, ଇଏ ସବୁ ଆଣିବି, ମୋ ସାଙ୍ଗ ସବୁ ନେଇକି ଗଲା ମୋତେ କି ଏଇଠୁ ଏଇଠୁ ସବୁ କିଣା ହେବ ଜିନିଷ। ମୁଁ ସବୁ କିଣିକି ଆଣିକି ତିଆରି କରିଛି।
ତେବେ ଆପଣ ଯଦି କହିପାରିବା ଗୋଟେ ବାକ୍ୟରେ, ତେବେ କବାଡ଼ିଆ ଜିନିଷରୁ ଆପଣ ଗୋଟେ କାର୍ ବନେଇ ପାରିଛନ୍ତି।
ଆଜ୍ଞା।
ତ ଘର ଲୋକ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଆପଣ କାର୍ ବନେଇଲେ, ସେ ସମୟରେ କ'ଣ କହୁଛନ୍ତି ମା ବାପା ଘରେ?
ନାଇଁ, ମମି ବାବା ତ ଫାଷ୍ଟ ଯେତେବେଳେ ମୁଁ କଟାକଟି କଲି, ଯେତେବେଳେ ଏ ଲୁହା ରଡ଼୍ ନେଇକି ଆସିଲି, କଟାକଟି କଲି, ଫାଷ୍ଟ ଟିକେ କ'ଣ କଟାକଟିରେ ମୋତେ ଏକ୍ସପିରିଏନ୍ସ ନଥିଲା। ଯେତେବେଳେ କାଟିଲି, ବେଳେବେଳେ ଆଖିରେ ମାନେ ନିଆଁ ପଡ଼ିଯାଏ, ହାତ ଫାତ ଟିକେ କଟିଯାଏ। ମମି ସେତେବେଳେ ବହୁତ ପାଟି କରନ୍ତି, ଆରେ କ'ଣ ପାଇଁ ସେଗୁଡ଼ା ଲାଗୁଛି, ସେଗୁଡ଼ା କିଛି ଦରକାର ନାହିଁ, ସେଗୁଡ଼ା ସବୁ ବିକି ବାକି ଦେ, ଆଉ ସେଥିରେ କିଛି ଲାଗ ନାହିଁ, ଏମିତି ହେଉଛି କେଉଁଠି କ'ଣ କଟି କାଟି ଯିବ, କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇଯିବ। ସେଇଟା ମୁଁ କହିଲି ନାଇଁ। ଆଉ ବାପା କହିଲେ କି ନାଇଁ, ସେ କରୁ, ସେ ଯାହା କରୁଛି କରୁ। ଆଉ ତା ବାପା ସପୋର୍ଟ କଲେ, ତାପରେ ମମି ସପୋର୍ଟ କଲା। ତାପରେ ମୁଁ ଯେଉଁ ଜିନିଷଟା କରିକି ମାନେ ବାହାର କଲି ପବ୍ଲିକ୍ ଆଗରେ, ସମସ୍ତେ ଲୋକ ଦେଖିକି ପ୍ରଶଂସା କରୁଛନ୍ତି, ନାଇଁ ଭଲ କରିଛି ରାହୁଲ, ଭଲ କରିଛି ଆଜି।
ଗାଡ଼ିର କାପାସିଟି କ'ଣ ରହିଛି, କେତେ ଜଣ ଯାଇପାରିବେ ଆଉ ମାଇଲେଜ୍ କ'ଣ ରହୁଛି, କେତେ ଲିଟର ତେଲ ତାର ଯେଉଁ କହିଛନ୍ତି ଟ୍ୟାଙ୍କ କେତେ କ'ଣ?
ନାଇଁ, ଟ୍ୟାଙ୍କ ତ ମୁଁ ନର୍ମାଲ୍ ଅଳ୍ପ ରଖିଛି, ଟ୍ୟାଙ୍କଟା ଛୋଟ ରଖିଛି। ଟ୍ୟାଙ୍କ ଚାହିଁଲେ ଆପଣ ବଡ଼ ରଖିପାରିବେ, ମୁଁ ଛୋଟ ରଖିଛି, 1.5 ଲିଟର ଟ୍ୟାଙ୍କ ରଖିଛି। ଆଉ ଡବଲ୍ ସିଟ୍ ରଖିଛି। ଅଧିକା ସିଟ୍ ଏଥିପାଇଁ ରଖିନି, କାହିଁକିନା ବାଇକ୍ ଇଞ୍ଜିନ୍ଟା ତ ଅଧିକା ତା ଦେହରେ ପ୍ରେସର୍ ଦେଲେ ସିଏ ଗାଡ଼ି ମାନେ ଟାଣିବନି, ମାଇଲେଜ୍ ବି ମାନେ କମ୍ ଦେଖିବ ପୁରା। ସେଥିପାଇଁ ମୁଁ 2 ଜଣ କମ୍ଫର୍ଟେବଲି ବସିପାରିବେ ସେମିତି ବନେଇଛି ପୁରା।
ତ ଗାଡ଼ିକୁ ନେଇ ଆଗକୁ ଭବିଷ୍ୟତ କିଛି ସ୍ୱପ୍ନ ଦେଖିଛନ୍ତି ନା ଗାଡ଼ିକୁ ମଡୁଲେସନ୍ କରିକି ଆଗକୁ ବଢ଼ିବେ ନା ଆଉ କ'ଣ ସ୍ୱପ୍ନ ଅଛି ରାହୁଲଙ୍କର?
ଗାଡ଼ି ମୁଁ ଭାବିଛି ଯେ ଏଇଟା ତ ପେଟ୍ରୋଲ ଗାଡ଼ି, ଆଜିକାଲି ପେଟ୍ରୋଲ ବି ରେଟ୍ ଅଧିକା ହେଲାଣି। ମୁଁ ଭାବିଛି ମାନେ ମୋ ପାଖେ ଏତେ ବଜେଟ୍ ନଥିଲା ବ୍ୟାଟେରୀ ଗାଡ଼ି ବନେଇବା ପାଇଁ, ବ୍ୟାଟେରୀ ଗାଡ଼ି ଟିକେ ଖର୍ଚ୍ଚ ହେବ। ତ ସେଥିପାଇଁ ମୁଁ ଭାବିଛି କି ଏଇ ଗାଡ଼ିକି ପୁଣି ଥରେ ଟିକେ ମଡ଼ିଫିକେସନ୍ କରିକି ତାକୁ ବ୍ୟାଟେରୀ ଗାଡ଼ି କରିପାରିବି, ଯେମିତି ରୋଡ଼ରେ ଲିଗାଲି ଚାଲିପାରିବ, ଯେମିତି ସାଧାରଣ ଲୋକେ ବସିକି ରୋଡ଼ରେ ଯାଇପାରିବେ, ଲିଗାଲି ସେଫ୍ଟି ଭାବେ ଯାଇପାରିବେ।
ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଘରୁ ମଧ୍ୟ ପ୍ରୋତ୍ସାହିତ ମିଳିଛି ଆପଣ କହୁଛନ୍ତି। ତ ବିଭିନ୍ନ ଜିନିଷ କବାଡ଼ିଆରୁ ଆଣିଲେ, ତାକୁ ୱେଲ୍ଡିଂ କରନ୍ତୁ, କଟର କରନ୍ତୁ, ତା ପାଇଁ ଆପଣ ସାହାଯ୍ୟ କିଏ କରିଥିଲେ?
ନାଇଁ, ତା ପାଇଁ ନିଜେ ମୁଁ ଦେଖିଲି ଯେ ମୁଁ ଫାଷ୍ଟ ଦୋକାନକୁ ଗଲି, ମୁଁ କହିଲି ଭାଇ ଗୋଟେ ଗାଡ଼ି ମୁଁ ତିଆରି କରିବି, ଏଇଆ ମୋର ପ୍ଲାନିଂ। ଆଉ ସିଏ ମୋତେ କହିଲେ କି ଆପଣଙ୍କର କହିଯାଆନ୍ତୁ ଆମେ, ସିଏ କହିଲେ କି ଆମର ଏତିକି ଟଙ୍କା ଲାଗିବ। ମୁଁ କହିଲି ଏତେ ଟଙ୍କା ତ ମୋ ପାଖେ ବଜେଟ୍ ନାହିଁ, ତାଙ୍କୁ ପୁଣି ତାଙ୍କର ପୁଣି ମଜୁରୀ ଦିଆହେବ, ପୁଣି ଆମର ଜିନିଷ ଅଛି। ମୁଁ ସେଇଠୁ କ'ଣ କଲି, ବାପାଙ୍କୁ ଆସି କହିଲି, ବାପା କହିଲେ ତୁ ଗୋଟେ କାମ କର, ନିଜେ ଯା ସବୁ ଜିନିଷ କିଣିକି ନେଇଆ। ତ ମୁଁ ନିଜେ ଗୋଟେ ୱେଲ୍ଡିଂ ମେସିନ୍ କିଣିଲି, ଗୋଟେ କଟର ମେସିନ୍ କିଣିଲି, ଗୋଟେ ଡ୍ରିଲ୍ ମେସିନ୍ କିଣିଲି, ସବୁ ନିଜେ କିଣିଲି। ତାପରେ ଘରେ ନିଜେ ସବୁ ତିଆରି କଲି। ସାଙ୍ଗମାନେ ମୋର ବହୁତ ହେଲ୍ପ କରିଛନ୍ତି, ସାଙ୍ଗମାନେ, ମୋ ସାନ ଭାଇ ଯେତିକି ସବୁ ଅଛନ୍ତି ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି ୟା ଦେହରେ।
କାହାକୁ ଦେବେ ଶ୍ରେୟ? ନିଜର ଉପସ୍ଥିତ ବୁଦ୍ଧି, ବାପା ମାଆଙ୍କର ସହାୟତା, ସାଙ୍ଗମାନଙ୍କର ସାହାଯ୍ୟ, ଏହା ସହିତ ଆଉ କାହାକୁ ଦେବେ ଶ୍ରେୟ? କାହା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି?
ସମସ୍ତଙ୍କ ପାଇଁ। ମୁଁ ଯେତେବେଳେ ବି ମୁଁ ଫାଷ୍ଟ ତ ବାପା ମା' ମୋତେ ମାନେ ପଇସାରେ ସାହାଯ୍ୟ କରିଛନ୍ତି, ବାକି ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ମୁଁ ଯେତେବେଳେ ଡାକିବି ସାଙ୍ଗ, ମୋ ସାନ ଭାଇ ଯେତେବେଳେ ଡାକିବି, ଆରେ ଆସିଲା ମୁନା ଆସେ ଆଜି ଯିବା ଟିକେ ଗୋଟେ ଜିନିଷ ନେଇକି ଆସିବା, ମନା କରନ୍ତିନି ସବୁବେଳେ, ହଉ ଚାଲ ଯିବା ନେଇକି ଆସିବା ଜିନିଷଟା। ମୁଁ ଯେତେବେଳେ ଡାକିବି କି ଏଇ ଜିନିଷଟା ଧରିପାରୁନି, ଟିକେ ଆସ ଧରିବ, ମୁଁ ତାକୁ ୱେଲ୍ଡିଂ କରିବି, ସେ ସବୁବେଳେ ସବୁବେଳେ ଆସିବେ, ସାଙ୍ଗେ ସାଙ୍ଗେ ମୋ ପାଖରେ ପୁରା ପହଞ୍ଚିବେ।
ଶେଷ ପ୍ରଶ୍ନ ରଖିବି, ରାହୁଲ, ପଢ଼ାପଢ଼ି କେତେ ଯାଏଁ ହେଇଥିଲା? ପଢ଼ାପଢ଼ି ସମୟରେ କିଛି ଏ ଦିଗରେ ଚିନ୍ତାଧାରା ଥିଲା ନା ପଢ଼ାପଢ଼ି ପରେ ହେଲା? ପଢ଼ାପଢ଼ି କେତେ ହେଇଥିଲା?
ନାଇଁ, ପଢ଼ାପଢ଼ି ମୁଁ ଚାଲୁଥିବା ସମୟରେ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିଥିଲି। ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ମୁଁ ଅପଲୋଡ଼ କରେ। ଆଉ ସେଇ ସମୟରେ ମୁଁ ଭାବିଲି ଗୋଟେ କାର୍ ତିଆରି କରିବି। ମୋର ଅଲରେଡ଼ି ଗ୍ରାଜୁଏସନ୍ ସରିଛି କମର୍ସରେ। ମୁଁ ତା ଭିତରେ ହିଁ ଏଇ ଜିନିଷକୁ କମ୍ପ୍ଲିଟ୍ କରିଛି, ଗାଡ଼ି ତିଆରି କରି। ଘରେ ପଢ଼ାରୁ ସମୟ ବାହାର କରିକି ଆ ଦେହରେ ଲାଗିଛି, ସେଥିପାଇଁ ଏଇଟା ଆଜି କମ୍ପ୍ଲିଟ୍ ହେଇଛି।
ବର୍ତ୍ତମାନ କେତେ ବୟସ ରାହୁଲ?
ମୋତେ ଏବେ 22।
ଆପଣ ଗାଡ଼ି ତ ଦେଖୁଥିଲେ ଆଉ ଗାଡ଼ି ଇଞ୍ଜିନିୟରଙ୍କ ସହିତ କଥା ବି ହେଉଥିଲେ। ଆଉ ସେଇ ଗାଡ଼ି ଇଞ୍ଜିନିୟରଙ୍କ ଯିଏ ଦେବତା କହୁଥିଲେ ସିଏ ବାପା ମା, ସିଏ ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମଉସା, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ପୁଅ ଗୋଟେ ଆଚିଭମେଣ୍ଟ କରିଛି କହିଲେ ଚଳେ। ଗରିବୀ ଭିତରେ ମଧ୍ୟ ଗୋଟେ କାର୍ ବନେଇଛି, ଯେଉଁଥିରେ କି ଦୁଇ ଜଣ ବସିକି ବୁଲି ପାରୁଛନ୍ତି। କେମିତି ଦେଖୁଛନ୍ତି ପୁଅର ଏଇ କାମ ପାଇଁ?
କେମିତି ଦେଖୁଛି କ'ଣ, ସେ ପୁଅଟା ବନେଇଛି ତା ମାଇଣ୍ଡ ମେକଅପ୍ କରିକିରି, ସେଗୁଡ଼ାକୁ ମାନେ ମୁଁ ଖୁସି ହେଉଛି। ଆଉ ସେ ତା ନିଜ ଇଏ ନେଇକି କାମ କରୁଛି, ତାର ବାହାଦୁର ନେଇ ସେ କରୁଛି ତାର, ସେଇଟା ମୋତେ ଭଲ ଲାଗୁଛି। ଆଉ
କେମିତି ଦେଖୁଛନ୍ତି ଯେତେବେଳେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଥିବ ଗାଡ଼ିର, ଏ ଜିନିଷ କିଣିବି, ସେ ପାର୍ଟ କିଣିବି କହିଥିବେ, ନିହାତି ଆପଣ ଗୋଟେ ଚିଡ଼ଚିଡ଼ା ଭାବ ଆସିଥିବ ସେ ସମୟରେ, କିନ୍ତୁ ଆଜି ଏଇ ଗାଡ଼ି ବନେଇଛନ୍ତି, କେମିତି ଦେଖୁଛନ୍ତି?
ଚିଡ଼ଚିଡ଼ା ନାହିଁ। ସେ ତାର ପଇସା ପତ୍ର ଯାହା ଯେତେବେଳେ ମାଗିଲା ଆମେ ବି ଦେଉଛୁ, ଆଉ ସେ ତାର ବି କାମ କରୁଛି। ଆଉ ଯାହା ସବୁ ଦରକାର ହେଉଛି ସେ ତାର କିଣିକାଣି ନିଜେ ବି ଆଣିକି ସବୁ କାମ ବି କରୁଛି ହେଲା। ଆଉ ଏତିକି ସେ କାମ ଗୁଡ଼ାକ ସବୁ ଆଣି ନିଜେ ନିଜେ କରୁଛି, ମାଇଣ୍ଡ ମେକଅପ୍ କରି, ସେଇଟା ବି ମୋତେ ଖୁସି ଲାଗୁଛି।
ଛୋଟବେଳୁ କେବେ ଭାବିଥିଲେ ପୁଅ ଏମିତି କରିବ ବୋଲି?
ନା, ଛୋଟବେଳୁ ଭାବିନୁ କେତେ ସେଇଟା କରିବ ବୋଲି। ସ୍ୱପ୍ନ ତ ଚାକିରି ଫାକିରି କରିବ, ଇଏ କରିବ, ଆଉ ଇଏ ଆଶା କରିଥିଲୁ। ଆଉ ମୁଁ ବି ନିଜେ ତାକୁ କହିଲି, ତୋ ଭବିଷ୍ୟତ ତୋ ହାତରେ, ଆଉ ତୁ ଯେମିତି ଇଏ କରିବୁ ସେମିତି ତୋର ସଂସାରରେ ଚାଲିବୁ, ଏତିକି। ଆଉ ଆମେ ତ ଯାହା ଯେମିତି ଇଏ କାମ ମୂଲିଆ ଫୁଲିଆ କାମ କରୁଛୁ କି ଯାହା ମିସ୍ତ୍ରୀ ଫିସ୍ତ୍ରୀ କାମ କରିକି ଚାଲିଛୁ, ଏଇ ହିସାବରେ ତାକୁ ସବୁ ମୁଁ ବି ଆଗରୁ ତାକୁ କହିଥିଲି ପାଠ ପଢ଼ିବା ସମୟ ଇଏରେ ଭିତରେ। ଆଉ ଅଇକା ତ ତାର ସେ ତାର ଯାହା ଠାକୁରଙ୍କ ଦ୍ୱାରୁ ସେ ଯେମିତି କରୁଛି, ତା ଲାଇନ୍ଟା ତା ହାତରେ ସେ କରୁଛି। ଆଉ ଏଇ ଧନ୍ଦାରେ ସେ ତାର ଲିପ୍ତ ରହିବ କି ଆଉ କ'ଣ କରିବ, ସିଏ ତାର ବି ବୁଝା ସହଯୋଗ। ହଁ ଆଜ୍ଞା।
ଆପଣମାନେ ଶୁଣୁଥିଲେ, ତାଙ୍କ ବାପା ମଧ୍ୟ କହିଛନ୍ତି ଯେ ସହଯୋଗର ହାତ ଅଛି, ଆଗକୁ ମଧ୍ୟ ରହିବ। ଯେପର୍ଯ୍ୟନ୍ତ ସିଏ ନୂଆ ନୂଆ କିଛି କରିକି ଦେଖାଇବା ପାଇଁ ଚାହିଁବେ, ସେ ପର୍ଯ୍ୟନ୍ତ ବାପା ମାଆଙ୍କର ହାତ ରହିବ। ତାଙ୍କ ମାଆ ମଧ୍ୟ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ପୁଅ ଗୋଟେ ଆଚିଭମେଣ୍ଟ କରିଛି, ଗୋଟେ କାର୍ ବନେଇଛି ଏବଂ ସାରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛି?
ଆଜ୍ଞା ହଁ, ପିଲା ତ ଆଗକୁ ଯାଉଛି ଆଉ ସେଥିପାଇଁ ଆମେ ଖୁସି ହେଉଛୁ। ଏଇଆ ବାପା ମାଆଙ୍କର ଟିକେ ଆମ ତାଙ୍କ ମା ଜେଜେଙ୍କର ଆଜି ଥିଲେ ତାଙ୍କ ଆଶୀର୍ବାଦ ଟିକେ ରହିବ, ସେ କଥା ଭାବୁଛି। ବାପା ମା ନାହାନ୍ତି ଆଜି।
ଛୋଟବେଳେ ପୁଅ ଯେତେବେଳେ
ତାଙ୍କ ଛୋଟବେଳେ ତାଙ୍କ ଜେଜ ମା ଏସବୁ ବହୁତ ପାଳିଥିଲେ, ଏବେ ଆଜି ନାହାନ୍ତି। ଏଇଆ ଭାବୁଛି କ'ଣ, ବାପା ବୋଉ ଯେଉଁଠି ଥାଆନ୍ତୁ ନା କାହିଁକି, ଏଠି ଆଶୀର୍ବାଦ ପିଲାଙ୍କ ଉପରେ ଯେମିତି ରହିବ, ପିଲା ଆଗକୁ ଯିବେ। ହେଲେ ଆମ ହାତରେ ସେ ଭବିଷ୍ୟତ ନାହିଁ ନା, ପିଲାଙ୍କ ହାତରେ ଅଛି। ଆଉ ବାପା ମାଆଙ୍କର ଆଶୀର୍ବାଦ ଯେମିତି ରହିବ ଆଉ ମାଆଙ୍କର ଯେମିତି ଆଶୀର୍ବାଦ ରହିବ,